ଗୋପ କଣାସ ସତ୍ୟବାଦୀ ବ୍ଲକ ଓ କୋଣାର୍କ ଏନ୍ଏସିରେ ଏକ ଅହିଂସା ରଥର ପରିକ୍ରମା କରାଯାଇଛି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ଗୋଟିଏ ଅହିଂସା ରଥ ଆଜି ଗୋପ ବ୍ଲକ ଓ କୋଣାର୍କ ଏନ୍ଏସିର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ବିଶାଳ ଭିଡିଓ ୱାଲ୍ ଜରିଆରେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଜୀବନକୁ ପ୍ରଦର୍ଶନ କରିଥିଲା। ଗତକାଲି ଏରବଙ୍ଗ ବିଦ୍ୟାଳୟଠାରେ ପ୍ରଥମ ଅହିଂସା ରଥକୁ ସ୍ୱାଗତ କରାଯିବା ସହ ସ୍ୱାଧୀନତା ସଂଗ୍ରାମର ଫିଲ୍ମ ପ୍ରଦର୍ଶନ କରାଯାଇଥିଲା। ପରେ ଗୋପ ବ୍ଲକ କାର୍ଯ୍ୟାଳୟ, କୁସୁପୁର, ବନାଖଣ୍ଡି ଓ ସାରଡ଼ାଠାରେ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ପରେ ପରେ କୋଣାର୍କ ଏନ୍ଏସିର ବିଭିନ୍ନ ସ୍ଥାନରେ ରଥକୁ ସ୍ୱାଗତ ଓ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ସେହିପରି ଅନ୍ୟ ଏକ ଅହିଂସା ରଥ କଣାସ ଓ ସତ୍ୟବାଦୀ ବ୍ଲକର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ବିଶେଷ କରି ସତ୍ୟବାଦୀ ବ୍ଲକର ଐତିହାସିକ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ, କାଦୁଆସ୍ଥିତ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ ଓ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡରେ ଅହିଂସା ରଥକୁ ବିପୁଳ ସ୍ୱାଗତ କରାଯାଇ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଓ ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମୀମାନଙ୍କ ସ୍ମୃତିକୁ ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ବ୍ଲକର ବିଡିଓ, ତହସିଲଦାର, କୋଣାର୍କ ଏନ୍ଏସିର ନିର୍ବାହୀ ଅଧିକାରୀ, ଲୋକପ୍ରତିନିଧି ଓ କର୍ମଚାରୀମାନେ ରଥ ପରିକ୍ରମାରେ ସହଯୋଗ କରିଥିଲେ। ପ୍ରତ୍ୟେକ ସ୍ଥାନରେ ସାଧାରଣ ଜନତା ହାତରେ ତିରଙ୍ଗା ପତାକା ଧରି ରଥକୁ ବିପୁଳ ସ୍ୱାଗତ କରିଥିଲେ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।